ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବାତ୍ୟା ଯୋଗୁଁ ଲ୍ୟାଣ୍ଡ କଲାନି ବିମାନ। ଲ୍ୟାଣ୍ଡିଂ କରିବାକୁ ଆସି ପୁଣି ଉଡ଼ାଣ ଭରିଲା ବିମାନ। ତାମିଲନାଡୁରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି। ଧୀରେ ଧୀରେ ପାଗ କୋହଲା ହେବା ସହ ସ୍ଥିତିରେ ସୁଧାର ଦେଖିବାକୁ ମିଳୁଛି। ମାତ୍ର ବାତ୍ୟା ଫେଙ୍ଗଲର ପ୍ରଭାବ ସାରା ତାମିଲନାଡୁରେ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ପାଣି ଜମି ରହିଥିବାର ଭିଡିଓ ଭାଇରାଲ ହେଉଛି। ଏପରିକି କିଛି ଏୟାରପୋର୍ଟରେ ଜଳବନ୍ଦୀ ହୋଇ ରହିଥିବାରୁ ବିମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛି ସମୟ ପାଇଁ ବିମାନ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ତେବେ ଗତକାଲି ବାତ୍ୟାର ପ୍ରଭାବରେ ତାମିଲନାଡୁରେ ପବନର ବେଗ ସାମାନ୍ୟ ଅଧିକ ଥିଲା। ପ୍ରଥମରୁ ବାତ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ବିମାନ ଉଡ଼ାଣକୁ ବନ୍ଦ ରଖିଥିଲା। ମାତ୍ର ଏହାର କିଛି ସମୟ ଆଗରୁ ଏକ ଇଣ୍ଡିଗୋ ଫ୍ଲାଇଟ୍ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲା। ମାତ୍ର ହଠାତ୍ ପବନର ବେଗ ବଢ଼ିବାରୁ ଏହା ସହଜରେ ଲ୍ୟାଣ୍ଡିଂ କରିପାରିନଥିଲା। ଏହି ବିମାନଟି ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ପରେ ଚେନ୍ନାଇ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାକୁ ପ୍ରୟାସ କରିଥିଲା। କୁହାଯାଉଛି କି ଦିନ ପ୍ରାୟ 10:30ରୁ 11ଟା ଭିତରେ ଏହି ଫ୍ଲାଇଟ୍ ଦୁଇଥର ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରିଥିଲା, ମାତ୍ର ଚେଷ୍ଟା ବିଫଳ ହୋଇଥିଲା। ପବନର ବେଗ ସାମାନ୍ୟ ଅଧିକ ଥିବାରୁ ଏହା ପ୍ରଭାବରେ ଫ୍ଲାଇଟ୍ର ଦୁଇଟି ୱିଙ୍ଗସ୍ ଭାଙ୍ଗିବାର ସମ୍ଭାବନା ଦେଖାଦେଇଥିଲା। ଏପରି ହୋଇଥିଲେ ଫ୍ଲାଇଟ୍ଟି ଘଟଣାସ୍ଥଳରେ କ୍ରାସ୍ ହୋଇଯାଇଥାନ୍ତା। ମାତ୍ର ସଙ୍ଗେ ସଙ୍ଗେ ପାଇଲଟ ନିଜ ଉପସ୍ଥିତ ବୁଦ୍ଧି ଖଟାଇ ଫ୍ଲାଇଟ୍କୁ ଲ୍ୟାଣ୍ଡିଂ କରିବା ବଦଳରେ ପୁଣି ଆକାଶରେ ଉଡ଼ାଣ ଭରିଥିଲେ। ପ୍ରଥମରୁ ଦୁଇଥର ପ୍ରୟାସ କରି ବିଫଳ ହୋଇଥିଲେ ହେଁ କିଛି ସମୟ ପରେ ପବନର ବେଗ କମିବାରୁ ଫ୍ଲାଇଟ୍ ସଫଳ ଭାବେ ଲ୍ୟାଣ୍ଡିଂ ହୋଇଥିଲା। ତେବେ ଏହି ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।